ବିବେକାନନ୍ଦଙ୍କ ଜୟନ୍ତୀରେ ଆମେ ଚାହୁଁଥିଲୁ ଓଡ଼ିଶାର ଯୁବ ସମାଜକୁ ସେଇ ବାର୍ତ୍ତା ଦେବା ପାଇଁ ଯାହା ସ୍ୱାମୀଜୀଙ୍କର ଥିଲା ଦିଗ୍ଦର୍ଶନ। ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଦରକାର ଏକ ବିପ୍ଳବ। ଏହା ଆମର ଟ୍ୟାଗଲାଇନ୍ ଥିଲା ମୋକିମ ଫାଉଣ୍ଡେସନର, ଯେ କିପରି ଭାବରେ ଓଡ଼ିଶା ଯୁବକମାନେ ଏମ୍ପାୱାର୍ଡ ହେବେ, ଓଡ଼ିଶା ଗରିବରୁ ହଟିବ, ଓଡ଼ିଶା ରାଜ୍ୟ ମଦମୁକ୍ତ ହେବ, ଓଡ଼ିଶା ରାଜ୍ୟରେ କିପରି ଯୁବକମାନେ ନିଜେ ନିଜକୁ ଏମ୍ପାୱାର୍ଡ କରିବେ, ସେଲ୍ଫ ସଫିସିଏଣ୍ଟ କରିବେ, ଯେ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ, ତାହା ହିଁ ଆମର ଉଦ୍ୟମ ଥିଲା। ସେଇ ପରିବର୍ତ୍ତନ ପାଇଁ, ବିପ୍ଳବ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଡାକିଥିଲୁ ଏବଂ ସୁନ୍ଦର ଭାବରେ ବିଭିନ୍ନ ଜିଲ୍ଲାରୁ ସବୁ ଯୁବବନ୍ଧୁମାନେ ଆସିଥିଲେ ଏବଂ ଦୀର୍ଘ 3 ଘଣ୍ଟା ଧରି ସେମାନେ ଆମ ସହିତ ଏଠି ସମୟ ଅତିବାହିତ କଲେ ଏବଂ ଆମେ ମଧ୍ୟ ତାଙ୍କଠୁ ବହୁତ କଥା ଶୁଣିଲୁ। ଯେଉଁ ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ସହଯୋଗ ଏବଂ ସବୁ ପ୍ରକାର ବିପ୍ଳବର ସମ୍ମୁଖୀନ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଶୁଣନ୍ତୁ, ମୁଁ ଏଇଥିପାଇଁ କହିଲି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ସୁଗୁଣ ଥାଏ, ଡର ତାଙ୍କୁ ମାରିଦେଇଥାଏ। ଯଦି ସେ ସାହସର ସହିତ ଆଗକୁ ଆସିବେ, ସେ ସଫଳ ହେବେ। ତେଣୁ ମୋର ଆହ୍ୱାନ ଥିଲା ଯୁବ ସମାଜକୁ ଯେ ଆପଣଙ୍କ ଭିତରେ ସେଇ ଚିଙ୍ଗାରି ଯେଉଁ ଅଛି, ତାକୁ ବାହାରକୁ ବାହାର କରିବା ପାଇଁ ଦିଅନ୍ତୁ, ନିଜେ ପରିପ୍ରକାଶ କରନ୍ତୁ, ନିଜେ ଆଗକୁ ଆସନ୍ତୁ। ମୁଁ ମଧ୍ୟ ସେହିପରି ଏକ ବ୍ୟକ୍ତିତ୍ୱ। ମୁଁ ପିଲାଟି ଦିନୁ ଯାହା ଯେତେବେଳେ ଠାଣିଥାଏ କରିବା ପାଇଁ, ତାକୁ ସଫଳ କରିବା ପାଇଁ ଅପ୍ରାଣ ଚେଷ୍ଟା କରିଥାଏ। ବିଫଳ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଫଳ ହେବା ପାଇଁ ଚେଷ୍ଟା କରିଥାଏ। ତେଣୁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଯଦି ନିଷ୍ଠାପର ଭାବରେ ଉଦ୍ୟମ ହୁଏ, ଈଶ୍ୱର ତାକୁ ସଫଳତା ଦିଅନ୍ତି। ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପାଇଁ କୌଣସି ଗଣ୍ଡିରେ ଆବଦ୍ଧ ହୋଇ କରିହେବ ନାହିଁ। ତେଣୁ ଆମେ ସେଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଜାଗାକୁ ଦିଗକୁ ଆଗକୁ ବଢ଼ୁଛୁ ଏବଂ ଓଡ଼ିଶାରେ ଏକ ବିପ୍ଳବ ପରିବର୍ତ୍ତନ କରିବା ପାଇଁ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଅଛି, ତା ଦେହରେ ଆମେ କାର୍ଯ୍ୟ କରିବୁ। ଦେଖନ୍ତୁ, ଆଜି ୟୁଥ୍ କନକ୍ଲେଭ୍ ମୋକିମ ଫାଉଣ୍ଡେସନ ମାଧ୍ୟମରେ ହେଇଥିଲା। ଆଜି ସେଇ ଉପରେ ଆମେ ଚର୍ଚ୍ଚା କରିବା। ପରବର୍ତ୍ତୀ ଯେଉଁ ପ୍ରଶ୍ନ ଅଛି ଆପଣଙ୍କର, ମାର୍ଚ୍ଚ ମାସରେ ତା ଭିତରେ ଆଲୋଚନା କରିବା।